ଢୋଲ, ନାଗରା, ଧୁମସା ଏବଂ ମହୁରୀର ତାଳେ ତାଳେ ଦୁଲୁକିଥାନ୍ତା ବାରିପଦାର ଐତିହାସିକ ଛଉପଡ଼ିଆ। ଲୋକ ଗହଳିରେ ଭରି ଯାଇଥାନ୍ତା ସହର, ଆଉ ସହରବାସୀଙ୍କ ମଧ୍ୟରେ ଲାଗି ରହିଥାନ୍ତା ଖୁସିର ମାହୋଲ। ମାତ୍ର ମହାମାରୀ କରୋନା ଭୟରେ ସବୁକିଛି ନିରବୀଯାଇ ଏବେ ଖାଁ ଖାଁ ହୋଇପଡ଼ିଛି ସହର। ଆନନ୍ଦର ମାହୋଲ ସୃଷ୍ଟି ହେବା ପୂର୍ବରୁ ସବୁ ବିଗାଡ଼ି ଦେଇଛି କରୋନା। କରୋନା ସଂକ୍ରମଣର ଭୟରେ ଘରେ ବସିଛନ୍ତି ଛଉ ନୃତ୍ୟ କଳାକାରମାନେ। ଶୂନଶାନ ପଡ଼ିଛି ପ୍ରସିଦ୍ଧ ଚୈତ୍ର ପର୍ବର ଛଉ ମଞ୍ଚ। ତେବେ 3 ଦିନ ଧରି ହେଉଥିବା ବିଶ୍ୱପ୍ରସିଦ୍ଧ ଐତିହାସିକ ଛଉ ନୃତ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସୁଥିବା ଦର୍ଶକ। ପରମ୍ପରା ମୁତାବକ ମହାବିଷୁବ ସଂକ୍ରାନ୍ତିର 3 ଦିନ ପୂର୍ବରୁ ଛଉ ପଡ଼ିଆରେ ଆରମ୍ଭ ହୁଏ ବହୁ ପ୍ରତୀକ୍ଷିତ ଚୈତ୍ରପର୍ବ। ଆଉ ଚୈତ୍ରପର୍ବ ଛଉ ମଞ୍ଚରେ ବାରିପଦାର ଉତ୍ତର ସାହି ଏବଂ ଦକ୍ଷିଣ ସାହିର କଳାକାରମାନେ ପରିବେଷଣ କରିଥାନ୍ତି ଛଉ ନୃତ୍ୟ। ମାତ୍ର ଚଳିତ ବର୍ଷ କରୋନା ପାଇଁ ଗହଳି ଜମାଇବା ଉପରେ ପ୍ରତିବନ୍ଧକ ରହିଥିବାରୁ ଚୈତ୍ର ପର୍ବରେ ରୋକ ଲାଗିଛି। ଏହି କାରଣରୁ ନୃତ୍ୟ ପରିବେଷଣ କରିନପାରି ନିରାଶ ହୋଇପଡ଼ିଛନ୍ତି ଛଉ କଳାକାରମାନେ। ବିଶ୍ୱର ଯେଉଁଠି ଛଉ ନୃତ୍ୟ ପ୍ରଦର୍ଶନ କଲେ ମଧ୍ୟ ସମସ୍ତେ ଏହି ଦିନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଚୈତ୍ରପର୍ବ ମଞ୍ଚରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବାକୁ। ମାତ୍ର ସବୁକିଛି ଫସର ଫାଟିଯାଇଛି। ଛଉର ଉତ୍ପତ୍ତି କାଳରୁ ଏହି ପରମ୍ପରା କେବେ ଭାଙ୍ଗିନଥିଲା। ମାତ୍ର ଏହି ବର୍ଷ ଅଦୃଶ୍ୟ ଶକ୍ତି ଆଗରେ ହାର ମାନି ଅସହାୟ ହୋଇପଡ଼ିଛି ମଣିଷ। ସାରା ବିଶ୍ୱ ପାଇଁ ଆତଙ୍କ ସାଜିଥିବା କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଦେଶ ଏବଂ ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ, ଯାହା ଚୈତ୍ର ପର୍ବର ଆୟୋଜନରେ ପ୍ରତିବନ୍ଧକ ସାଜିଥିବାରୁ ଛଉ ନୃତ୍ୟ କଳାକାରମାନେ ଘରେ ରହି ସମୟ ଅତିବାହିତ କରୁଛନ୍ତି। କେବଳ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଅଳ୍ପ କିଛି କଳାକାରମାନଙ୍କୁ ନେଇ ମା ଭୈରବୀ ଓ ଭୈରବଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ବୋଲି କହିଛନ୍ତି ଦକ୍ଷିଣ ସାହି ଗୁରୁ ଶ୍ରୀ ଫରେନ ନାରାୟଣ ଧଡ଼ା।
ନାମ ପରିଚୟ, ନାମ ପରିଚୟ।
ନମସ୍କାର, ମୁଁ ଗୁରୁ ଶ୍ରୀ ଫରେନ ନାରାୟଣ ଧଡ଼ା।
ଯେଉଁ ବର୍ତ୍ତମାନ ଛଉ ନୃତ୍ୟ, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ତ ଏଇ ଯେଉଁ ସମୟରେ ହୁଏ, ବିଷୁବ ପଣା ସଂକ୍ରାନ୍ତି ସମୟରେ ହୁଏ, ତାକୁ ବନ୍ଦ ଅଛି, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଆଜକୁ ରାଜ ରାଜଡ଼ି ସମୟରୁ ଚାଲି ଆସୁଛି। ତ ଏବେ ମହାମାରୀ ବିଶ୍ୱଯାକ ବ୍ୟାପି ଯାଇଛି। ତେଣୁକରି ଆମ ଭାରତ ସରକାର ଯେଉଁ ଲକଡାଉନ୍ କରିଛନ୍ତି ମାନବ ଇଏର ସୁବିଧା ପାଇଁ, ଜନସାଧାରଣଙ୍କ ମାନେ ଯେମିତି ରୋଗଟା ଆଉ ଅଧିକ କାହା ପାଖକୁ ଯିବନି, ସେଇଥିପାଇଁ ଲକଡାଉନରେ ଆମେ ରହିଛୁ। ତଥାପି ଯେ ଚୈତ୍ର ପର୍ବ ଏ ବର୍ଷ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ହେବନି। ତ ଆମେ ପୂଜା ବିଧିବିଧାନ ସହିତ ଯେଉଁ ପାରମ୍ପରିକ ରହିଛି, ଭକ୍ତା ଛଉ ସହିତ ଯେଉଁ ଜଡ଼ିତ, ତ ଆମେ ତାକୁ ବଜାୟ ରଖିଛୁ।
ତ ଯେଉଁ ପିଲାମାନେ ସବୁ, କେତେ ପିଲା ଏଠାରେ ଟ୍ରେନିଂ ନେଇଥାନ୍ତି ଏବଂ କେମିତି କାମ ହେଇଥାଏ, ଆଉ ଏଇ ବର୍ଷ ଯେଉଁ ହେଉନାହିଁ ତାକୁ ନେଇକି କ'ଣ ମାହୋଲର କେମିତି ଇଏ ରହିଛି?
ତ ମାହୋଲରେ ରହିଛି, ବର୍ଷ ଯାକ ପିଲା ପ୍ରାକ୍ଟିସ୍ କରନ୍ତି। ଆଗରୁ ଥିଲା 2 ମାସ 3 ମାସ ପ୍ରାକ୍ଟିସ୍ ହେଉଥିଲା, ଏବେ ବର୍ଷ ଯାକ କରୁଛନ୍ତି। ଚୈତ୍ର ପର୍ବଟାକୁ ମେନ୍ ବର୍ଷାକୁ ପ୍ରୋଗ୍ରାମ୍ କରୁଛନ୍ତି। ଚୈତ୍ର ପର୍ବଟା ମେନ୍ ଥାଏ, ସେଇଟା ଆମର ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍, ମୟୂରଭଞ୍ଜର ସବୁଠୁ ଗଣପର୍ବ, ବଡ଼ ପର୍ବ। ତେଣୁକରି ପ୍ରାକ୍ଟିସ୍ ଆମର ହେଇକିନା ଥିଲା, ନୂଆ ନାଚ ବି କିଛି ହେଇଥିଲା। ତ ଏଇଟା ଯେବେରୁ 22 ତାରିଖ ଯେଉଁ ଲକଡାଉନ୍ ହେଲା ଭାରତ, ତାପରେ 24 ତାରିଖ ଯେଉଁ ଦେଇଦେଲେ 21 ଦିନ ପାଇଁ ଲକଡାଉନ୍, ସେଇଠୁ ଆମେ ସରକାରଙ୍କର କଥାକୁ ଆମେ ଇଏ କରିକିନା ଆମେ ସମାଜର ମଙ୍ଗଳ କାମ ପାଇଁ ଆମେ ବି ନିଜେ ଲକଡାଉନରେ ରହିଛୁ।
ବଢ଼ିଆ ଲାଗେ।
ବଢ଼ିଆ ଛୁଆ ଦେଖ, ହାତ ଏମିତି ପୁରା ଭଲ ଛୁଆ କହିଲେ ତ ମତେ ଫିଲିଂ ଭଲ ଆସେ ଯେ ଅଙ୍କଲ ମସଲା
ହଁ।
ଆଉ ଯଦି ଚିରକୁଟ କିଛି ରହିଛି ମତେ
ହଁ।
ବି ଶାନ୍ତ କରିଦେଲା। ପ୍ରିୟପା କେତେ ଭଲ ନାଚିଲା, ଲଡୁ ବଢ଼ିଆ ଲାଗୁଥିଲା।
କାର୍ତ୍ତିକ ଭାଇଙ୍କ ଆଖିଟା ଏମିତି କାନ୍ଦ କାନ୍ଦ କେନ ହେଇଯାଇଛି।
କାନ୍ଦି କରିବା ତାଙ୍କ ସୁନ୍ଦର
ଟିକଲି ଅପା ଭଳିଆ ରାଧା ଭାଇ କି ପୁଣି ଦୁଃଖ।
ଭାଇ ଅଛନ୍ତି ଆଜି ମିଶିଦେବା କି?
ଜାଣେନି।
ହଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।